ଓଡ଼ିଶା ବିଧାନସଭା ନିର୍ବାଚନରେ ଠିଆ ହୋଇଥିବା ୧୨୮୫ ପ୍ରାର୍ଥୀଙ୍କ ମଧ୍ୟରୁ ୩୪୮ ଜଣଙ୍କ ନାଁରେ ରହିଛି ଅପରାଧ ମାମଲା। ୨୩% ଅର୍ଥାତ୍ ୨୯୨ ଜଣଙ୍କ ନାଁରେ ରହିଛି ଗୁରୁତର ଅପରାଧ ମାମଲା। ପ୍ରାର୍ଥୀଙ୍କ ସତ୍ୟପାଠର ତର୍ଜମା କରି ଏହି ରିପୋର୍ଟ ଦେଇଛି ଇଲେକ୍ସନ ଓ୍ବାଚ। ଏହି ରିପୋର୍ଟ ଅନୁସାରେ ୬୬ ଜଣଙ୍କ ବିରୋଧରେ ମହିଳା ବିରୋଧୀ ହିଂସାର କେସ୍ ଥିବାବେଳେ ୪ ଜଣ ଦୁଷ୍କର୍ମର ଅଭିଯୁକ୍ତ, ୧୦ ଜଣଙ୍କ ନାଁରେ ହତ୍ୟା ମାମଲା ଅଛି, ୭୦ ଜଣଙ୍କ ନାଁରେ ହତ୍ୟା ଉଦ୍ୟମ ମାମଲା ରହିଛି। ରାଉରକେଲାର ବିଜେପି ପ୍ରାର୍ଥୀ ଦିଲ୍ଲୀପ ରାୟ ହେଉଛନ୍ତି ସବୁଠୁ ଧନୀ। ତାଙ୍କର ସମ୍ପତ୍ତି ହେଲା ୩୧୩ କୋଟି ୫୩ ଲକ୍ଷ ଟଙ୍କା। ଦ୍ୱିତୀୟରେ ଅଛନ୍ତି କେନ୍ଦୁଝର ଚମ୍ପୁଆର ବିଜେଡି ବିଧାୟକ ପ୍ରାର୍ଥୀ ସନାତନ ମହାକୁଡ଼। ତାଙ୍କ ସମ୍ପତ୍ତିର ମୂଲ୍ୟ ୨୨୭ କୋଟି ୬୭ ଲକ୍ଷ ଟଙ୍କା। ୧୩୫ କୋଟି ୧୭ ଲକ୍ଷ ଟଙ୍କାର ସମ୍ପତ୍ତି ସହ ବସ୍ତା ବିଧାୟକ ପ୍ରାର୍ଥୀ ସୁବାସିନ ଜେନା ତୃତୀୟ ଧନୀ ପ୍ରାର୍ଥୀ। ସତ୍ୟପାଠ ଅନୁସାରେ ୫ ବିଧାୟକ ପ୍ରାର୍ଥୀଙ୍କର କିଛି ସମ୍ପତ୍ତି ନାହିଁ। ୩୨% ଅର୍ଥାତ୍ ୪୧୨ ଜଣ ପ୍ରାର୍ଥୀ କୋଟିପତି ଅଛନ୍ତି। ତେବେ ଏଥର ନିର୍ବାଚନ ଦୌଡ଼ରେ ଅଛନ୍ତି ୧୭୮ ମହିଳା ପ୍ରାର୍ଥୀ। ମୋଟ ପ୍ରାର୍ଥୀଙ୍କର ମାତ୍ର ୧୪% ହେଉଛନ୍ତି ମହିଳା। ଶିକ୍ଷାଗତ ଯୋଗ୍ୟତାକୁ ଦେଖିଲେ ୨୧୧ ଜଣ ଦଶମ ପାସ୍ କରିଛନ୍ତି, ୨୦୩ ଜଣ ଦ୍ୱାଦଶ ପାସ୍ କରିଥିବା ବେଳେ ୨୭୨ ଜଣ ଗ୍ରାଜୁଏଟ୍ ଏବଂ ୧୮ ଜଣ ଡକ୍ଟରେଟ୍ ପାଇଛନ୍ତି। ୧୦୪ ଜଣ ଅଷ୍ଟମ ପାସ୍ କରିଥିବା ବେଳେ ୪୮ ଜଣ ପଞ୍ଚମ ପାସ୍ କରିଛନ୍ତି। ୫ ବର୍ଷରେ ଚୌଦ୍ୱାର କଟକ ବିଜେଡି ବିଧାୟକ ପ୍ରାର୍ଥୀ ସୌଭିକ ବିଶ୍ୱାଳଙ୍କ ସମ୍ପତ୍ତି ପରିମାଣ ସର୍ବାଧିକ ୨୩.୩୮ ଗୁଣା ବଢ଼ିଛି। ୨୦୧୯ରେ ତାଙ୍କର ସମ୍ପତ୍ତି ଥିଲା ୨୦ ଲକ୍ଷ ଟଙ୍କା, ଏବେ ୪ କୋଟି ୮୩ ଲକ୍ଷ। ଏହା ପଛକୁ ଶାରଦା ନାୟକଙ୍କ ସମ୍ପତ୍ତି ପରିମାଣ ୮ ଗୁଣା ବଢ଼ିଛି। ୨୦୧୯ରେ ତାଙ୍କର ସମ୍ପତ୍ତି ଥିଲା ୧୩ ଲକ୍ଷ ୩୦ ହଜାର, ଏବେ ୧ କୋଟି ୭ ଲକ୍ଷ ଟଙ୍କାରେ ପହଞ୍ଚିଛି। ଚଳିତ ନିର୍ବାଚନରେ ୪ ଜଣ ବିଧାୟକ ପ୍ରାର୍ଥୀଙ୍କ ବୟସ ୮୦ ବର୍ଷରୁ ଅଧିକ। କେନ୍ଦୁଝର ପାଟଣା କଂଗ୍ରେସ ପ୍ରାର୍ଥୀ ହୃଷିକେଶ ନାୟକ ସବୁଠୁ ବୟସ୍କ ପ୍ରାର୍ଥୀ, ତାଙ୍କ ବୟସ ୮୩ ବର୍ଷ। ନିରଞ୍ଜନ ପଟ୍ଟନାୟକ ୮୧, ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଏବଂ ବଦ୍ରିନାରାୟଣ ପାତ୍ରଙ୍କ ବୟସ ୮୦ ବର୍ଷ। ଅପରପକ୍ଷରେ ୭ ଜଣ ପ୍ରାର୍ଥୀଙ୍କ ବୟସ ୨୫ ବର୍ଷ, ଅର୍ଥାତ୍ ଯୋଗ୍ୟତା ହାସଲ ମାତ୍ରେ ପ୍ରାର୍ଥୀ ହୋଇଛନ୍ତି।
୩୪୮ ଜଣ ପ୍ରାର୍ଥୀଙ୍କ ନାଁରେ ବିଭିନ୍ନ ପ୍ରକାର ଅପରାଧିକ ମାମଲା ରହିଛି ଏବଂ ତାଙ୍କ ଭିତରୁ ୨୯୨ ପ୍ରାର୍ଥୀଙ୍କ ନାଁରେ, ଯେଉଁଟାକି ୨୩%, ତାଙ୍କ ନାଁରେ ବିଭିନ୍ନ ପ୍ରକାର ସିରିୟସ୍ କ୍ରିମିନାଲ କେସେସ୍ ରହିଛି, ଗୁରୁତର ଅପରାଧିକ ମାମଲା ରହିଛି। ଏବଂ ଆମେ ଦେଖୁଛୁ ଯେ ଏଇ ଯେଉଁ ୧୨୮୩ଙ୍କ ମଧ୍ୟରେ ୩୨% ହେଉଛନ୍ତି ଯେଉଁଟାକି ଯେଉଁମାନଙ୍କର ସମ୍ପତ୍ତି ହେଉଛନ୍ତି କୋଟିଏ ଉପରେ ଏବଂ ଯାହାଙ୍କ ସଂଖ୍ୟା ହେଉଛି ୪୧୨। ଏବଂ ଆଭରେଜ ଆସେଟ୍ ଯଦି ଏଇ ଯେଉଁ ୧୨୮୩ କ୍ୟାଣ୍ଡିଡେଟ୍ଙ୍କର ଦେଖାଯିବ, ତାହେଲେ ଆଭରେଜ ଆସେଟ୍ ହେଉଛି ୨.୮୯ କୋଟି ବା ୨ କୋଟି ୮୯ ଲକ୍ଷ।
୧୭୮ ଜଣ ମହିଳା ଏଥରକ ଠିଆ ହେଇଛନ୍ତି, ଯେଉଁଠିକି ୨୦୧୯ରେ ୧୧୨ ଜଣ ମହିଳା କ୍ୟାଣ୍ଡିଡେଟ୍ ଥିଲେ, ସେଇଟା 10% ଥିଲା, ଏଇଟା ୧୪%। ମହିଳାଙ୍କର ପାର୍ଟିସିପେସନ୍ ଟିକେ ଅଧିକ ହୋଇଛି ବୋଲି ଏଥିରୁ ଜଣାପଡ଼ୁଛି। ଆଉ ସେ ମହିଳାକୁ ଯଦି ପୁଣି ଡିସେକ୍ଟ କରି ଆମେ ଦେଖିବା, ତାହେଲେ ବିଜେଡ଼ିରେ ହେଉଛନ୍ତି ୩୫ ଜଣ ମହିଳା, ଇଣ୍ଡିଆନ୍ କଂଗ୍ରେସରେ ହେଉଛନ୍ତି, ନ୍ୟାସନାଲ୍ କଂଗ୍ରେସରେ ହେଉଛନ୍ତି ୨୧ ଜଣ ମହିଳା, ଆଉ ବିଜେପିରେ ହେଉଛନ୍ତି ୨୨ ଜଣ ମହିଳା, ୧୨ ଜଣ ମହିଳା, ସରି, ୧୨ ଜଣ ମହିଳା। ତେଣୁ ଆମର ହାଇଏଷ୍ଟ ଅଛନ୍ତି ବିଜେଡ଼ିରେ, ମହିଳା ପ୍ରାର୍ଥୀମାନଙ୍କୁ ଅଧିକ ଦିଆହେଇଛି, ଚାନ୍ସ ଦିଆହେଇଛି। ଆଉ ଅନ୍ୟ ପାର୍ଟିରେ ମଧ୍ୟ ଅଛନ୍ତି ୪, ୩, ଏଇ ପ୍ରକାର ମଧ୍ୟ ରହିଛନ୍ତି। ଏଇଟା ହେଉଛି ଅଧିକ ଦୁଇ ସଂଖ୍ୟା ବିଶିଷ୍ଟ ଯେଉଁମାନେ ବିଜେଡ଼ିରେ ରହିଛନ୍ତି।